ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ 2022 ମସିହା, ଧନୁ 9 ଦିନ, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶନିବାର, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 58 ମିନିଟ୍ ଠାରୁ 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 7 ମିନିଟ୍ ଠାରୁ 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ 3 ଘଣ୍ଟା 50 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉନ୍ନତ ଧରଣର ବିଦ୍ୟା ତାଙ୍କ ପାଖରେ ଥାଏ, ସହାନୁଭୂତି ସମ୍ପନ୍ନ ହୋଇଥାନ୍ତି, ସ୍ଥିର ଓ ସୁସ୍ଥ ମସ୍ତିଷ୍କଯୁକ୍ତ ହୋଇଥାନ୍ତି, ଦୃଢ଼ ବିଶ୍ୱାସ ହୋଇଥାନ୍ତି, ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ବହୁତ ନେମ୍ଫେମ୍ ବା ଯଶମାନ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି ଲାଭ କରିବେ, ଯଶ ମାନ ପ୍ରଶଂସା ବଢ଼ିବ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କ ସହିତ ହାତ ମିଳେଇ ପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଅଫର ମିଳିବା, ପଦୋନ୍ନତି ଘଟିବା, ଆପଣଙ୍କର ଜନହିତକର କାମ କରି ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବା ଆପଣଙ୍କର ଦକ୍ଷତା ଯୋଗୁଁ ବହୁତ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଭଲ ବିଜନେସ୍ କରିବେ, ଅଫର କିଛି ଆପଣଙ୍କୁ ମିଳିପାରେ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରେ, ବିଜନେସ୍କୁ ଆପଣ ଆହୁରି ବଢ଼େଇ ପାରନ୍ତି। ଆଜିକା ଦିନରେ ବ୍ୟାଙ୍କ ଫାଇନାନ୍ସ ମଧ୍ୟ ମିଳିଯାଇପାରେ। ଏହା ସହିତ ଆପଣ କିଛି ବନ୍ଧୁ ଦର୍ଶନ ହେବା, ଧାର୍ମିକ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବା ସହିତ ଉପକାରୀ ଗୁଣ ଯୋଗୁଁ ସମସ୍ତେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ଖେଳକୁଦ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି କିମ୍ବା ଫିଲ୍ମ ଲାଇନରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆଜିକା ଦିନରେ ତାଙ୍କ ମାନ ପ୍ରଶଂସା ବଢ଼ିପାରିବ, କିଛି ଅଫର ମଧ୍ୟ ତାଙ୍କୁ ମିଳିପାରିବ, କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ସମ୍ମାନଶାଳୀ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବନ୍ଧୁ ମଧ୍ୟ ଦର୍ଶନ ହୋଇପାରେ। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ସାଙ୍ଗଠନିକ ମୂଳକ କାମ ଚାଲିଛି, ରାଜନୀତି ଇତ୍ୟାଦି କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥହାନି, ପ୍ରାଣପୀଡ଼ା, ଆପଣଙ୍କ ଉପରେ ଦୁଃଖ ଦୁର୍ଦିନ ଆସିବା, କୌଣସି ବ୍ଲେମ୍ର ଶିକାର ହେଇଯିବା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା। ଏହାଛଡ଼ା ଆପଣ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ କୌଣସି ଗଣ୍ଡଗୋଳରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ଦପ୍ତରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଶତ୍ରୁ ପ୍ରବଳ ହେବେ, ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଲୋକମାନେ ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି। ଯଦି କିଛି କାମ କରିବାକୁ ଯାଉଛନ୍ତି ମାନସିକ ଟେନସନ୍ ରହିବ, ଭୁଲରେ ଆପଣ କିଛି ଆଉ କାହାକୁ କ'ଣ କହି ଝଗଡ଼ା ଲାଭ କରିପାରନ୍ତି। ଏହା ସହିତ ବନ୍ଧୁ ବିରୋଧୀ ହେବା, ଅଫିସରେ ଆପଣଙ୍କର କିଛି ଇମେଜ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ରହିବ, କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି ଓ ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଯିବା ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ସେଥିରେ ଆପଣଙ୍କର ଲସ୍ ହେବା, ଚୋରି ହେବା କିମ୍ବା ନିନ୍ଦା ଅପବାଦ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଐଶ୍ୱର୍ଯ୍ୟଶାଳୀ ହେବେ। ଘର ଭିତରେ ଯଦି ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ। ପିଲାମାନଙ୍କୁ ଆଜି ଭଲ ପାଠ ପଢ଼ିବାର ଦେଖାଯାଏ ଏବଂ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଘର ଭିତରକୁ ବନ୍ଧୁ ଦର୍ଶନ ହେବା ବା ବନ୍ଧୁ ଆସିବା, ଅତିଥି ଆସିବା ଏବଂ ଘର ଭିତରେ କିଛି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, କିଛି ଆପଣ କୃଷିଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିବ। ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କେସ୍ ପାସ୍ କିଛି ଚାଲିଛି ସେଥିରେ ବିଜୟ ଲାଭ କରିବା, ଐଶ୍ୱର୍ଯ୍ୟବାନ ହେବା, ମନୋବାଞ୍ଛା ପୂର୍ଣ୍ଣ ହେବା। ବିଶେଷ ଭାବରେ ଆପଣଙ୍କ ପାଖରେ କିଛି ଜ୍ଞାନୀ ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ମାନ ଯଶ ପ୍ରଶଂସା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ସାହାଯ୍ୟକାରୀ ଗୁଣ ଯୋଗୁଁ ବେଶ ଆଦୃତ ମଧ୍ୟ ହେଇପାରନ୍ତି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, କିଛି ଆପଣଙ୍କର ସରକାରୀ ଦପ୍ତରରେ କ୍ଲରିକାଲ ଇତ୍ୟାଦି କାମ କରୁଛନ୍ତି, ବିଦ୍ୟୁତ ବିଭାଗ କିମ୍ବା ଜଳଜ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁ ପ୍ରବଳ ହେବେ, ଆପଣଙ୍କ ଦୁଃଖ ବଢ଼ିଯିବ, ନାନା ଦୁଶ୍ଚିନ୍ତାପୂର୍ଣ୍ଣ ହେବେ, ଜଞ୍ଜାଳଯୁକ୍ତ ହେଇଯିବେ, କର୍ମକ୍ଷେତ୍ର ବିଚ୍ୟୁତ ହେଇପାରନ୍ତି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିବା, ଶତ୍ରୁତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଲୁହା ଲକଡ଼ି ହେଉ କିମ୍ବା କିଛି ଆପଣଙ୍କର ବସ୍ତ୍ରର ବିଜନେସ୍ ହେଉ କିମ୍ବା ଖାଦ୍ୟପେୟର ବିଜନେସ୍ ହେଉ କରୁଛନ୍ତି, କିଛି କୁଟୀର ଶିଳ୍ପ, ଦେଖିବେ ବହୁତ ଖର୍ଚ୍ଚାନ୍ତ ହେଇପାରିବେ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଲୁଟି ନେଇପାରନ୍ତି, ଆପଣ କିଛି ବିଶେଷ କ୍ଷତିଗ୍ରସ୍ତ ହେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ହଠାତ୍ ପଡ଼ିଯିବେ, ଯେଉଁଠି ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନଥାଇପାରନ୍ତି। ଦୁଃଖ ଦୁର୍ଦିନ ଆସିପାରେ ଏବଂ ଆପଣଙ୍କୁ କିଛି ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ଧନ ସନ୍ତାନ ବୃଦ୍ଧି ହେବ। ଯଦି ସନ୍ତାନ ଜନିତ ସମସ୍ୟା କିଛି ରହିଛି ତାହେଲେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ସାଙ୍ଗେ ସାଙ୍ଗେ ଘର ଭିତରକୁ ଶୁଭ ଖବର ମିଳିବା ବା କୌଣସି କାରଣରୁ ଆପଣ ବିଦେଶ ଯାତ୍ରା କରିବା ବା ଦୂର ଦେଶକୁ ଯାତ୍ରା କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଯଦି ଜମିବାଡ଼ି କିଛି ଲିଟିଗେସନ୍ ରହିଛି ସେଗୁଡ଼ିକ ଦୂରୀଭୂତ ହେବା, ମାଲି ମୋକଦ୍ଦମା କିଛି ଅଛି ବିଜୟ ପ୍ରାପ୍ତ ହେବା, ବନ୍ଧୁ ଦର୍ଶନ ହେବା, ଶୁଭ ଖବର କିଛି ମିଳିବା ସହିତ ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାରଣରୁ ଆପଣଙ୍କୁ ଶୁଭ ଖବର ମିଳିପାରେ ଏବଂ ଜମିବାଡ଼ି କିଛି କ୍ରୟ କରିବା ସହିତ ମାନସିକତା ଆପଣଙ୍କର ପୂର୍ଣ୍ଣ ହୋଇପାରିବ। ଶତ୍ରୁମାନେ ପରାଜୟ ହେବେ ଏବଂ ଆପଣଙ୍କୁ କିଛି ଭଲ ଅଫର୍ ମିଳିବା ସହିତ ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଆପଣ ରାଧା କବଚମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖ ଦୁଃଖମୟ ହେବ, ଘରେ ଗୁରୁଜନ ବର୍ଗର ଅସନ୍ତୋଷତା ଲାଭ କରିବେ। ଯାନବାହନକୁ କେନ୍ଦ୍ର କରି କଳହ ଲାଗିପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷି ବି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏଜି ବିଭାଗରେ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି କିମ୍ବା କୌଣସି ରିସର୍ଚ୍ଚ ସେଣ୍ଟରରେ ଅଛନ୍ତି, ଦେଖିବେ ଆଜିକା ଦିନରେ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଟର୍ଚର କରିଦେଇପାରନ୍ତି, ମାନସିକ ଶାରୀରିକ ପୀଡ଼ା ପ୍ରଦାନ କରିପାରନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ମାନସିକତା ଅସ୍ଥିରତା ରହିବା। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯାଇପାରେ, କିଛି ନିନ୍ଦା ଅପବାଦ ଲାଗିପାରେ, ଅଶୁଭ ସମାଚାର ମିଳିପାରେ, ଗୁରୁଜନ ବର୍ଗର ଅସନ୍ତୋଷତା ହେଇପାରନ୍ତି ଏବଂ ଆପଣଙ୍କୁ ଅଧୀନସ୍ଥ କର୍ମଚାରୀମାନେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ନୈଋତ ମୁଖ ଗୃହର ନୈଋତ କୋଣରେ ଗୃହର ଅବ୍ୟବହୃତ ବସ୍ତୁକୁ ରଖିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ନୈଋତ ମୁଖ ଗୃହର ନୈଋତ କୋଣରେ ଆପଣ ଗୃହର ଅବ୍ୟବହୃତ ବସ୍ତୁ ରଖିଛନ୍ତି, ଦେଖିବେ ଆପଣଙ୍କ ଘରରେ ଶୁଭ ଫଳ ମିଳିବ, ଆପଣଙ୍କୁ କିଛି ଟେନସନ୍ ମିଳିବ ନାହିଁ, ସବୁ କାର୍ଯ୍ୟ ଶୃଙ୍ଖଳିତରେ ଚାଲିବେ। ବିଶେଷ ଭାବରେ ଘର ଭିତରେ ଶୃଙ୍ଖଳା ସହିତ ଆପଣଙ୍କୁ ଧନମାନ ସମ୍ମାନ ବଢ଼ିବା ସହିତ ଅର୍ଥହାନି ମଧ୍ୟ କରେଇବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଭାଇ ବନ୍ଧୁ ମହଲ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା। ଏହା ସହିତ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ ଯଦି କିଛି ପାଣ୍ଡିତ୍ୟ ଗୁଣ ଅଛି ଆପଣଙ୍କ ପାଖରେ, ତାହେଲେ ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ଆପଣଙ୍କୁ କିଛି ମାନ ମର୍ଯ୍ୟାଦା ବଢ଼ିପାରେ, ଅଫର କିଛି ମିଳିପାରେ, ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ସମ୍ମାନ ମିଳିବା ବା ଆପଣଙ୍କ ମନୋବାଞ୍ଛିତ କାର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ିବ ଏବଂ ଆପଣଙ୍କୁ କିଛି ଭଲ ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ଯଦି କଳହ ରହିଛି, କିଛି କେସ୍ ବାସ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କ ମନ ଭିତରେ ମାନସିକତା ପରିପୂର୍ଣ୍ଣ ହେବ, କିଛି ଦ୍ରବ୍ୟ ଆଦି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ୍ କିଛି ଅଛି ସେଗୁଡ଼ିକ ଦୂରୀଭୂତ ହେବ। ଏହା ସହିତ ଆପଣ କିଛି ତୀର୍ଥଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ କବଚମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣଙ୍କର ନିଜେ କମ୍ପାନୀ କରିଛନ୍ତି, ଦେଖିବେ ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବ। କୌଣସି କାରଣରୁ ପାଖ ପଡ଼ୋଶୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଆପଣଙ୍କୁ ଲସ୍ କରିବା ପାଇଁ ବା ଆପଣଙ୍କର ହଇରାଣ କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବେ। ବିଭିନ୍ନ ପ୍ରକାର କାମରେ ଆପଣ ଫସି ଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଧନହାନି ହେବା, ନିନ୍ଦା ଅପବାଦ ରହିବା, ଘର ଭିତରେ କଳହ ସୃଷ୍ଟି ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ପିଲାମାନେ ବିଶୃଙ୍ଖଳିତ ହେବା ସହିତ ପାଠପଢ଼ାରୁ ବିଚ୍ୟୁତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପିଲାମାନେ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ସେମାନଙ୍କୁ ଭଲ ଅଫର ନ ମିଳିପାରେ, ଦୀର୍ଘ ଦିନର ତପସ୍ୟା ଆଜି ବେକାର ଯାଇପାରେ, ମାନସିକତା ପରିପୂର୍ଣ୍ଣ ନ ହୋଇପାରେ, ପରିଶ୍ରମର ଫଳ ତାଙ୍କୁ ନ ମିଳିପାରେ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି।
ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ସମସ୍ତଙ୍କ ସହିତ ସଦ୍ଭାବ ରହିବ ଏବଂ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନ ପରେ ମାନସିକତା ପରିପୂର୍ଣ୍ଣ ହେବା, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ଏବଂ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ହୋଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି କିମ୍ବା ବସ୍ତ୍ରର ଭଣ୍ଡାର କରୁଛନ୍ତି କିମ୍ବା ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ ଏବଂ ଆପଣଙ୍କର ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏହା ସହିତ ଆପଣ କିଛି ଭଲ କାମ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଦ୍ୱନ୍ଦ୍ୱ ଉପୁଜିବ, ମାନସିକତା ସ୍ଥିର ରହିବ ନାହିଁ ବା ଅସ୍ଥିର ମନ ଯୋଗୁଁ କାହା ସହିତ ଝଗଡ଼ା ହେଇପାରେ। କୌଣସି ଶୁଭ କର୍ମ ବା ଆପଣଙ୍କର କ୍ଲିଷ୍ଟ କର୍ମ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲେଇ ନ ପାରନ୍ତି। ଶତ୍ରୁମାନେ ବୃଦ୍ଧି ହେବେ, କର୍ମକ୍ଷେତ୍ରରେ ଡିଷ୍ଟର୍ବ ଘଟିବ, କାହାଠାରୁ ଅର୍ଥ ଆଣିଛନ୍ତି ଧରା ପଡ଼ିପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳର ସୂତ୍ରପାତ ହେବ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ପାଠ ପଢ଼ିଲେ ମଧ୍ୟ ମନ ରହିବ ନାହିଁ, କୌଣସି କାର୍ଯ୍ୟକୁ ସ୍ଥିର ରୂପେ କରିନପାରନ୍ତି, ଅର୍ଥ ଅଧିକ ଖର୍ଚ୍ଚାନ୍ତ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଏବଂ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣ କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବେ, ବିଶ୍ୱାସଘାତକତା କରିବେ, ଶତ୍ରୁମାନେ ପ୍ରବଳ ହୋଇପାରିବେ ଏବଂ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରିବା ସହିତ ମାନସିକ ଦୁଶ୍ଚିନ୍ତାଯୁକ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଆପଣ କୌଣସି କାର୍ଯ୍ୟକ୍ରମକୁ ଯାଉଛନ୍ତି ସେଥିରେ ପ୍ରଶଂସା ଲାଭ କରିବା, ବିଶେଷ ଭାବରେ ଆପଣଙ୍କୁ କିଛି ଭଲ ଧାର୍ମିକ କ୍ଷେତ୍ର ବା ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି ପ୍ରକାର ଅବଷ୍ଟ୍ରାକିଲ ରହିବ ନାହିଁ, ଘର ଭିତରେ ଶୃଙ୍ଖଳିତ ହେବେ, ଶାନ୍ତି ହେବେ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କୁ କିଛି ଭଲ ମାନ ସମ୍ମାନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଯଥେଷ୍ଟ ଉନ୍ନତି କରିବେ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଅର୍ଥହାନି ହେବ ନାହିଁ, ଆପଣଙ୍କୁ ବିଭିନ୍ନ ପ୍ରକାର ସୂତ୍ରରୁ ଅର୍ଥ ମିଳିପାରିବ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେବ, ଅବଷ୍ଟ୍ରାକିଲ ଆସିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଭାଇ ବନ୍ଧୁ ମହଲରେ ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି, ଜମି ଜମା ସଂକ୍ରାନ୍ତୀୟ କେସ୍ ଲାଗିଯାଇପାରେ। ଏହା ସହିତ କୌଣସି କାମରେ ଆପଣ ହାତ ଦେଉଛନ୍ତି, ସେଥିରେ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିରତା ଆପଣଙ୍କର ରହିନପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। କୌଣସି କାରଣରୁ ଘର ଭିତରେ କିଛି କଳହ ଲାଗିବା, ବିଶୃଙ୍ଖଳିତ ହେବା, ପର କଥାରେ ପଡ଼ି ଘର ଭିତରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ଅର୍ଥହାନି, ନିନ୍ଦା ଅପବାଦ ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ। କୌଣସି କାରଣରୁ ଅର୍ଥାଭାବ ଯୋଗୁଁ ଆପଣ ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି ବା କୌଣସି କାହାଠାରୁ ଧାର ଉଧାର ଆଣିଛନ୍ତି, ସେଥିରେ ମଧ୍ୟ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଠାରୁ କିଛି ପଇସା ଲୋକମାନେ ଲୁଟି ନେଇଯାଇପାରନ୍ତି, କୌଣସି ପ୍ରକାର ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶତ୍ରୁ ପୀଡ଼କ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ର ସ୍ୱାତି ନକ୍ଷତ୍ରରେ, ବୁଧ ବିଶାଖା ନକ୍ଷତ୍ରରେ, ଶୁକ୍ର ଜ୍ୟେଷ୍ଠା ନକ୍ଷତ୍ରରେ ଏବଂ ବୃହସ୍ପତି ମୂଳା ନକ୍ଷତ୍ରରେ ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ କଳା ବିଦ୍ୟାରେ ନିପୁଣତା ହାସଲ କରିଥାନ୍ତି, ଧର୍ମ ମାର୍ଗରେ ସେ ଚାଲିଥାନ୍ତି। ଏହା ସହିତ ସେମାନେ ଶତ୍ରୁ ପୀଡ଼କ ମଧ୍ୟ ହୋଇଥାନ୍ତି। ଅର୍ଥାତ୍ ଶତ୍ରୁମାନେ ସେମାନଙ୍କୁ ଆଗକୁ ଆସନ୍ତି ନାହିଁ, ଶତ୍ରୁମାନେ ସେମାନଙ୍କୁ ଦେଖିଲେ ପରାସ୍ତ ହୋଇଯାଆନ୍ତି ଏବଂ ଶତ୍ରୁମାନଙ୍କୁ ସେମାନଙ୍କୁ ଦେଖିଲେ ଭୀତ ତ୍ରସ୍ତ ହୋଇଯିବାର ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।